ଆଜି ଏହା ଡିସ୍କସନ୍ ହେଲା ଯେ ପରିବେଶ ବିଭାଗ ପକ୍ଷରୁ ଗତ ବୈଠକରେ ଯାହା ନିଷ୍ପତ୍ତି ହେଇଥିଲା, ସେହି ଅନୁସାରେ ଆମର ଆଜି ତିନୋଟି କମିଟି ଫର୍ମେସନ୍ ହେଲା। ଗୋଟିଏ କମିଟିର ସବ୍ କମିଟିର ସଭାପତି ମାନ୍ୟବର ନରସିଂହ ମିଶ୍ର ହେଲେ, ଆଉ ଗୋଟେ କମିଟିର ସଭାପତି ମାନ୍ୟବର ବଦ୍ରି ପାତ୍ର ହେଲେ, ଆଉ ଗୋଟେ କମିଟିର ସଭାପତି ମାନ୍ୟବର ମୋହନ ମାଝୀ ହେଲେ। ଇଏ ତିନିଟା କମିଟି ତିନିଟା ସବଜେକ୍ଟ ଉପରେ ସ୍ପଟକୁ ଯିବେ। ଗୋଟିଏ ହେଲା ଅର୍ବାନ୍ ଆଣ୍ଡ ରୁରାଲ୍ ଏରିଆସ୍ ଯେଉଁ ଅନକ୍ଲିନ୍ ରହୁଛି, ତାକୁ ଦେଖିବା ପାଇଁ ଗୋଟେ କମିଟି ଯିବ। ସ୍ପଞ୍ଜ ଆଇରନ୍ର ଯେଉଁ ପଲ୍ୟୁସନ୍ ହେଉଛି, ତାକୁ ଦେଖିବା ପାଇଁ ଗୋଟେ କମିଟି ଯିବ। ଯେଉଁ ବିଭିନ୍ନ ଫ୍ୟାକ୍ଟ୍ରି, ଧାନ ମିଲ୍, ଅନ୍ୟାନ୍ୟ ଜାଗାରେ ଯେଉଁ ପଲ୍ୟୁଟେଡ଼ ୱାଟର ଛାଡ଼ୁଛନ୍ତି ଜମିକି କିମ୍ବା କନଜମ୍ପସନ୍ ପାଇଁ, ପିଇବା ପାଣି ପାଇଁ ଯେଉଁ ଛାଡ଼ୁଛନ୍ତି, ତା ଉପରେ ଗୋଟେ କମିଟି ଯିବ। ଚତୁର୍ଥ ହେଲା ଗ୍ରୀନ୍ ଟ୍ରିବ୍ୟୁନାଲ ଯେଉଁ ସବୁ ଜଜମେଣ୍ଟ ଓଡ଼ିଶା ଉପରେ ଦେଇଛି, ଏନଭାୟରମେଣ୍ଟ ଉପରେ କିମ୍ବା ଭାରତବର୍ଷରେ, ତା ରିପୋର୍ଟ ମଧ୍ୟ ଏନଭାୟରମେଣ୍ଟ କମିଟି, ଏନଭାୟରମେଣ୍ଟର ଅଫିସରମାନେ ଧରିକି ଆସିବେ। ଆସନ୍ତା 1 ତାରିଖ ଦିନ ଏ ଚାରିଟା ବିଭାଗର ଅଫିସରମାନେ ଆସିବେ। ସେମାନେ ତାଙ୍କର ପ୍ରେଜେଣ୍ଟେସନ୍ ଆମକୁ ଦେବେ, କ'ଣ କ'ଣ କରିଛନ୍ତି ଚାରିଟା ସବଜେକ୍ଟରେ। ମାନ୍ୟବର ସଭ୍ୟମାନେ ତାକୁ ଦେଖିବେ। 1ରୁ 7 ତାରିଖ ଭିତରେ ସେମାନେ ସ୍ପଟ୍ ଭିଜିଟ୍ କରିକି ଆସିକି ତା ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାହେବ। ଆପଣ ଜାଣିଛନ୍ତି, ଭାରତ ବର୍ଷରେ ଦୁଇଟି ରାଜ୍ୟରେ ବର୍ତ୍ତମାନ ନେଭା କାର୍ଯ୍ୟକାରୀ କରୁଛି। ଗୋଟିଏ ହେଲା ରାଜ୍ୟସଭା, ଲୋକସଭାରେ କେନ୍ଦ୍ର ସରକାରଙ୍କର। ତାପରେ ପାର୍ଟଲି କାମ କରୁଥିଲା ହିମାଚଳ ପ୍ରଦେଶରେ। ବର୍ତ୍ତମାନ ଓଡ଼ିଶା, ପଞ୍ଜାବ ଏ ଦୁଇଟା ରାଜ୍ୟରେ କାମ କରୁଛି। ଓଡ଼ିଶା, ପଞ୍ଜାବରେ ଯେଉଁ କାମ କରୁଛି, ସେଥିପାଇଁ କେନ୍ଦ୍ର ସରକାର ଯେଉଁ ଟଙ୍କା ଦେବାକୁ ଅଛି, ତାର କିଛି ଟଙ୍କା ଆମର ରାଜ୍ୟ ସରକାରଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟକୁ, IT ଡିପାର୍ଟମେଣ୍ଟକୁ ରିଲିଜ୍ କରିଛନ୍ତି। 60% ରିଲିଜ୍ କରିଛନ୍ତି, ରାଜ୍ୟ ସରକାର ତାର 40% ରିଲିଜ୍ କରିଛନ୍ତି। The money is with IT department. ଏବଂ ସେଇଥିରେ ଆମେ ବିଧାନସଭା ଭିତରେ ବର୍ତ୍ତମାନ ଆପଣଙ୍କର ୱାଇଫାଇ, ଲାନ୍, ସ୍ୱାନ୍, ଭିଡ଼ିଓ କନଫରେନ୍ସିଂ ଇତ୍ୟାଦି ଯେତେ ସବୁ ଅଛି, ଇ ଆସେମ୍ବଲି କରିବା ପାଇଁ ତାର କାର୍ଯ୍ୟକ୍ରମ ସରିଯାଇଛି। 67ଟା ଆମର ଡିପାର୍ଟମେଣ୍ଟରେ କମ୍ପ୍ୟୁଟର ରଖାଯାଇଛି। ଅନଲାଇନରେ ସେମାନେ କୋଶ୍ଚିନ୍ ଆନ୍ସର୍ ଆଉ ହାର୍ଡ଼ ଫାଇଲ୍ ନ ପଠେଇକି ପଠାଇବେ, ସେଇ ଅନୁସାରେ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଟ୍ରେନିଂ ମଧ୍ୟ ଦିଆହେଇଛି। ତିନି ଚାରି ଜଣ ଅଫିସରକୁ ଏଙ୍ଗେଜ୍ କରାହେଇଛି, ଯେଉଁମାନେ ବିଭିନ୍ନ ଡିପାର୍ଟମେଣ୍ଟ ବୁଲିକିରି ଯଦି କୌଣସି ଅଫିସର କରିପାରୁନାହାନ୍ତି, ତାକୁ ଅନ୍ the spot training ଦେଉଛନ୍ତି। ସେ ଅନୁସାରେ ସେ କାର୍ଯ୍ୟ ହେଉଛି। ଅବଶ୍ୟ ଯେହେତୁ ଏଇଟା ଗୋଟେ ନୂଆ କାମ, ଅଫିସରମାନଙ୍କର କରିବାରେ ଟିକେ ଅସୁବିଧା ହେଉଛି, ତେଣୁ ଆମେ ତାଙ୍କୁ ଟ୍ରେନ୍ ଅପ୍ କରୁଛୁ। ବୋଧେ ଅତି ଅଳ୍ପ ଦିନ ଭିତରେ ସେ ଟ୍ରେନିଂ ହେଇଯିବ।
ଡାକିଥିଲେ ଆପଣଙ୍କ ଚାମ୍ବର କଥା?
କାଲି ସମସ୍ତ ଅଫିସର ଡାକିଥିଲି ଯେ ଏଣିକି the days of hard file gone, ଆଉ କାଗଜପତ୍ରରେ କୌଣସି ଅଫିସର ଲେଖିକି ଦେବ ନାହିଁ। ସମସ୍ତେ କମ୍ପ୍ୟୁଟର ୟୁଜ୍ କରିବେ, ଅନଲାଇନରେ ତାଙ୍କର ସବମିଶନ କରିବେ। ଯଦି ସବମିଶନ କରିପାରିବାର ଆସୁନାହିଁ, ସଙ୍ଗେ ସଙ୍ଗେ ଆମ ପାଖରେ ଲୋକ ଅଛନ୍ତି, ଯାଇକି ତାଙ୍କୁ ଶିଖେଇବେ, ସେ କରିବେ।
ସାର୍, ଏ ଯେଉଁ ଟିମ୍ ଆସିଛନ୍ତି ଆଜି, କ'ଣ ସେ ଟିମ୍ର କାମ କ'ଣ କରିବେ?
ଯେଉଁ ପ୍ରଥମ ଦଫାରେ ଆମର ଏଇସବୁ କାମ ହେଇଛି, ଫିଜିକାଲି ହାର୍ଡ଼ୱେର୍ ଯେଉଁ ହେଇଛି, ତାକୁ ସେ ଦେଖିବେ। ପୁଣି ସେକେଣ୍ଡ ଫେଜ୍ ପାଇଁ ଆମକୁ କ'ଣ କ'ଣ ଆବଶ୍ୟକତା ଆମେ ଯେଉଁ ପଠେଇଛୁ, ତାପରେ ଆଲୋଚନା କରିବା ପାଇଁ କେନ୍ଦ୍ର ସରକାରଙ୍କ ଆସିଛନ୍ତି।
ଆପଣଙ୍କ ସହିତ ମିଟିଂ ଅଛି ସାର୍?
ମୋ ସାଥିରେ ମଧ୍ୟ ଦେଖା କରିବେ।
କେତେବେଳେ ସାର୍? ଏବେ ହେବ?
ଠିକ୍ ହେଇନି ଅବିକା। କାଲି ତ ସନ୍ଧ୍ୟାବେଳେ ପହଞ୍ଚିଲେ, ଅବିକା ଠିକ୍ ହେବ।